So hi friends, welcome back to my channel. ତ ଆଜି ମୁଁ ବନାଉଛି ମ୍ୟାଗି। ତ ମୁଁ ନେଇ ଆସିଛି ମ୍ୟାଗି ପାଇଁ କିଛିଟା ପରିବା, ଯେଉଁଟାକି ହେଉଛି ଫାଷ୍ଟ ନେଇଥିଲି ଗାଜର, ସିମଲା, ବନ୍ଧାକୋବି, ଟମାଟୋ, ଅଦା, ରସୁଣ, ପିଆଜ। ତ ଏଗୁଡ଼ାକ ବହୁତ ଭଲ ଭାବରେ ଦେଖିପାରୁଥିବେ, ମୁଁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଆପଣମାନେ ବି ଏମିତି ହିଁ କାଟିବେ, ତ ମ୍ୟାଗି ପାଇଁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏତିକି ସବୁ ମୁଁ ନେଇଛି ପରିବା ଭିତରୁ। ତ ଚାଲନ୍ତୁ, କେମିତି କ'ଣ ବନଉଛି ମ୍ୟାଗି ଆପଣମାନଙ୍କୁ ଦେଖାଉଛି। Let's start. ତ ଦେଖିପାରୁଥିବେ, କଢ଼େଇ ତ ଏବେ ଗରମ ହେଇଗଲାଣି। ତ ସେଥିରେ ଆମେ ଏବେ ପାଣି ଦେବା। ଏଥିରେ ଆମେ ଆଡ଼୍ କରିବା ପାଣି। ତ ଏବେ ପାଣି ଆମର ଗରମ ହେଇଗଲାଣି, ତ ସେଥିରେ ଆମେ ଆଡ଼୍ କରିବା ମ୍ୟାଗି। ତ ମୁଁ ମ୍ୟାଗିରେ ନେଇଛି ଏଇଟା, ଯେଉଁଟାକି ହେଉଛି ମସଲା ଭେଜ୍ ଆଟା ନୁଡ଼ଲ୍ସ, ଯେଉଁଟାକି ଆମର ଆସିଯାଏ ପ୍ରାଇସ୍ ଆପଣମାନଙ୍କ ଆଡ଼େ କ'ଣ ଥିବ କେଜାଣି, ବଟ୍ ଆମର ଏଥରର ତ ପ୍ରାଇସ୍ ଅଛି 116 ଟଙ୍କା। ତ ଆପଣମାନେ ବି ଯେତେ ଆଣିବେ, ତ ଏମିତି ଆଟା ବାଲା ମ୍ୟାଗି ଖାଆନ୍ତୁ, କାହିଁକିନା ଏଇଟା ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଦି ବି ଖାଇବା ପାଇଁ। ତ ସେଥିପାଇଁ ମୁଁ ଅଟା ମ୍ୟାଗି ନେଇଛି, ଯେଉଁଟାକି ଏବେ ମୁଁ ଏଥିରେ ଗରମ ପାଣିରେ ଆଡ଼୍ କରିବି। ତ ସେଥିରେ ଏବେ ମୁଁ ମ୍ୟାଗି ଆଡ଼୍ କରିଦେଲି। ଆଉ ଦେଖିପାରୁଥିବେ, ଏଥିରେ ଆମର ଚାରିଟା ମସଲା ଦେଇଛି, ଯେଉଁଟାକି ଆମେ ଏଥିରେ ଏବେ ଗୋଟେ ଆଡ଼୍ କରିବା। ତ ଚାଲ। ତ ଗାଇଜ୍, ଦେଖିପାରୁଥିବେ ମସଲା ଗୁଡ଼ାରେ କେମିତି କ'ଣ ସବୁ ଅଛି। ତ ଏଇନେ ଏଥିରେ ମଟର ଅଛି, ଦେଖିପାରୁଥିବେ, ଛୋଟ ଛୋଟ ଗାଜରର ବି ସ୍ଲାଇସ୍ ଅଛି। ତ ଏଇ ମ୍ୟାଗିଟା ଆପଣମାନେ ବି ଆଣନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ମୁଁ କେମିତି କ'ଣ ଆଜି ବନଉଛି ମ୍ୟାଗି, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆକୁ ବେଶୀ ବି ବଏଲ୍ କରିବେନି, ମାତ୍ର 20% ବଏଲ୍ କରିବେ, କାହିଁକିନା ଆମର ଯେତେବେଳେ ପରିବା ପକା ହେବ ସବୁ, ତ ସେଇଥିରେ ବି କିଛିଟା ସିଝିବାର ଥିବ। ତ ସେଥିପାଇଁ ଏବେ ଆଉ ବେଶୀ ସିଝେଇବାନି, ଆକୁ 20% ସିଝେଇବା। ତ ଦେଖିପାରୁଥିବେ, ଆମ ମ୍ୟାଗି ତ 20% ଏବେ ହେଇଗଲାଣି ସିଝିବା। ତ ଏବେ ଆମେ ତାକୁ ବାହାର କରିଦେବା, ଠିକ୍ ଅଛି। ତ ଦେଖିପାରୁଥିବେ, ମ୍ୟାଗିଟାକୁ ଭଲ ଭାବରେ ଏମିତି ଛାଣି ନେବେ, ଯେମିତିକି ପାଣି ତା'ର ସବୁ ମରିଯିବ, ଗରମ ପାଣି ଯାକ ବାହାରିଯିବ। ତାପରେ ସେଥିରେ ଆମେ ଆଡ଼୍ କରିବା ଟିକେ ଥଣ୍ଡା ପାଣି। ଥଣ୍ଡା ପାଣି ଟିକେ ଆଡ଼୍ କରିବେ। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ସ୍ପୁନ୍ ତେଲ ଆଉ ତାକୁ ଏମିତି ଟିକେ ମିକ୍ସ କରିଦେବା। ଆଉ କିଛି ଟାଇମ୍ ଆକୁ ରଖିଦେବା, ଯେତେ ପର୍ଯ୍ୟନ୍ତ ଆମର ଭଜା ଗୁଡ଼ାକ ଆମେ ବନାଉଛେ। ତ ଆମର କଢ଼େଇ ବସା ହେଇଛି, ସେଥିରେ ଆମେ ତେଲ ଆଡ଼୍ କରିବା। ସେଇଥିରେ ଆଡ଼୍ କରିବା କିଛି ଚୁନ ଚୁନ ପିଆଜ। ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜ ତାହେଲେ ଆଡ଼୍ କରିବେ। ତାପରେ ସେଥିରେ ରସୁଣ ଚାରି ପାଞ୍ଚଟା ଆପଣମାନେ ଏମିତି ଗୋଲ ଗୋଲ କାଟିକି ପକାଇବେ, ଯେମିତି ମୁଁ କାଟିଛି ସେମିତି ହିଁ କାଟିବେ। ତାପରେ ସେଥିରେ ଆଡ଼୍ କରିବେ ଗାଜର, ଯେଉଁଟାକି ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବେ, ଯେଉଁଟାକି ଚାଉମିନ୍ ଖାଇଲା ଭଳିଆ ଲାଗିବ, କାହିଁକିନା ମୁଁ ଆପଣମାନେ ତ ଫାଷ୍ଟ ଦେଖିଛନ୍ତି କି ମ୍ୟାଗିକୁ ମୁଁ ସିଝେଇକି ବନେଇଛି। ତ ଏବେ ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ସେଥିରେ ଆଡ଼୍ କରିବା ସିମଲା ଲଙ୍କା, ସେମିତି ଲମ୍ବା ଲମ୍ବା କରି କାଟିବେ। ଆପଣଙ୍କ ଘରେ ଯଦି ମଟର ଥିବ ତ ମଟର ବି ଆଡ଼୍ କରିପାରିବେ। ଯେଉଁ ପ୍ରକାର ବି ଭେଜିଟେବଲ୍ ଥିବ ତ ସେସବୁ ଆଡ଼୍ କରିପାରିବେ ଆପଣମାନେ, ଏତେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଯେତେ ପର୍ଯ୍ୟନ୍ତ ଟିକେ ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ସେଇଥିରେ ଆମେ ଆଡ଼୍ କରିବା ଟମାଟର, କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉଥିବେ ତ ସେଇ ହିସାବରେ କରିବେ। ତ ଆମର ଟମାଟୋ, ଗାଜର, ସିମଲା ଲଙ୍କା ଭଲ ଭାବରେ ଫ୍ରାଏ ହେଇସାରିଛି। ବେଶୀ ବି ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ତ ସେଇଥିରେ ଏବେ ଆଡ଼୍ କରିବା ଆମେ ବନ୍ଧାକୋବି, ଯେଉଁଟାକି ସେଇଟା ବି ବହୁତ ଭଲ ଭାବରେ ଲମ୍ବା ଲମ୍ବା କରି କାଟା, ଯେମିତି ଚାଉମିନରେ କାଟା ହୁଏ ସେଇଭଳିଆ ହିଁ କାଟିବେ। ଆପଣ ଏଥିରେ କୌଣସି ପାଣି ଦେବାକୁ ବି ମାନେ ପଡ଼ିବନି, କାରଣ ଆମେ ତ ବନ୍ଧାକୋବି ନେଇଛୁ, ଯେଉଁଟାକି ସେଇଥିରେ ପାଣି ବାହାରିବ ଆସ୍ତେ ଆସ୍ତେ। ତ ସେଥିପାଇଁ କୌଣସି ପାଣି ବି ଆଡ଼୍ କରିବେନି। ଆଉ ଏବେ ଲୁଣ ଆମେ ଦେବାନି, କାହିଁକିନା ଲୁଣ ଦେଲେ ଇଏ ଟିକେ ଜଲ୍ଦି ବେଶୀ ପାଣି ବାହାରିବ। ତ ସେଥିପାଇଁ ଲୁଣ ନ ଦେଇକି ଆଗେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା, ଦେନ୍ ତାପରେ ଆମେ ଲୁଣ ପକାଇବା ଲାଷ୍ଟକୁ। ଦେଖିପାରୁଥିବେ, ଏବେଠୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଆପଣ ସେଥିପାଇଁ ଲୁଣ ପକାଇବା ପାଇଁ ମନା କରିଛି। ଦେଖିପାରୁଥିବେ, ଲୁଣ ପକାଇବେନି, ଲୁଣ ଆମେ ପଛେ ପକାଇବା। ତ ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଶୁଖି ସାରିଛି। ଆମେ କୌଣସି ବି ମସଲା ଏଥିରେ ଆମେ ଆଡ଼୍ କରୁନି। ତ ଏବେ ଫାଷ୍ଟ ଆମେ ଲୁଣ ଆଡ଼୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଲୁଣ ମୁଁ ଆଡ଼୍ କରିଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ବେଶୀ ଲୁଣ ଦେବେନି। ତ ତାପରେ ଆମେ ଏବେ ଯେତିକି ସବୁ ମ୍ୟାଗି ସିଝେଇକି ରଖିଥିଲେ, ସେ ସବୁକୁ ଆଡ଼୍ କରିଦେବା। ତାପରେ ସେ ଯେଉଁ ମ୍ୟାଗି ମସଲା ଯେଉଁ ଦିଆହେଇଛି, ସେଟାକୁ ପକାଇବା। ଦେଖିପାରୁଥିବେ କେମିତି ଆର ପୁରା ସବୁ ମଟର ଫଟର ଅଛି, ଆପଣମାନଙ୍କୁ ପକାଇବା ବି ପଡ଼ିବନି।
ତାପରେ ଆମେ ସେଇଥିରେ ଆଡ଼୍ କରିବା କିଛିଟା ସେଜୱାନ୍ ସସ୍, ତାପରେ ଚିଲି ସସ୍, ସୋୟା ସସ୍, ତ ସବୁ ଆଡ଼୍ କରିବା। ତ ସେଜୱାନ୍ ସସ୍ ଟିକେ ପକାଇବା, ବେଶୀ ପକାଇବେନି, ଆପଣମାନେ ଯେତିକି ଖାଇପାରିବେ ସେତିକି ପକାଇବେ। ତ ମୁଁ ଏବେ ତିନିଟା ଯାକ ସବୁ ସସ୍ ପକାଇ ଦେଇଛି, ଯେଉଁଟାକି ସେଜୱାନ୍ ସସ୍, ଚିଲି ସସ୍ ଆଉ ଆମର ଟମାଟୋ ସସ୍। ତାପରେ ତାକୁ ଏବେ ଭଲ ଭାବରେ ଫ୍ରାଏ କରିଦେବା। ଏକଲା ଭିଡ଼ିଓ ବନାଉଛି ତ ସେଇ ପାଇଁ ଟିକେ ଅପ୍ ଡାଉନ୍ ହେଇଯାଉଛି, ଯେଉଁଟାକି ଟିକେ ଧରିବା ପାଇଁ ବି କେହି ନାହାନ୍ତି, ତ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଦେଖିପାରୁଥିବେ କେମିତି ୟାର କଲର୍ ଆସିଲେଣି।